ଭୁବନେଶ୍ୱରକୁ ଏଣ୍ଟ୍ରି କରୁଥିବା ସମସ୍ତ ବାହାର ଗାଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, ତନଖି କରାଯାଉଛି। ଇଏ ଗାଡ଼ିର ନମ୍ବରକୁ ଦେଖି ତାଙ୍କୁ ଡ୍ରାଇଭରଙ୍କୁ ଅଟକାଯାଉଛି ଏବଂ ପ୍ରଶ୍ନ ପଚରାଯାଉଛି, ସେମାନେ ଭୁବନେଶ୍ୱରକୁ କେବେ ଆସିଥିଲେ, କେଉଁ ପରିସ୍ଥିତିରେ ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ ଏବଂ ସବୁକିଛି ଡକୁମେଣ୍ଟ ଯାଞ୍ଚ କରାଯାଉଛି। ଯଦି ସେଇ ବାହାର ଗାଡ଼ି ମାନଙ୍କ ପାଖରେ কোনো ଡକୁମେଣ୍ଟ ନାହିଁ, ତାହେଲେ ସେମାନଙ୍କୁ ଅଟକାଯାଉଛି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଏଜି ଛକର ଚିତ୍ର ରହିଛି। ମୁଁ କ୍ୟାମେରା ପର୍ସନ ନୀଲଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ଏଜି ଛକର ଚିତ୍ର ରହିଛି, ଆପଣ ଦେଖିପାରୁଥିବେ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସିକ୍ୟୁରିଟି ଡିସିପି ଯିଏ ନିର୍ମଳ ଶତପଥୀ, ସେ ବି ନିଜ ଟିମ୍ ସହିତ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ଷା ତୁହାକୁ ତୁହା ଲାଗି ରହିଛି, ତଥାପି ପୋଲିସ ତା କର୍ତ୍ତବ୍ୟ କରୁଛି ହାତରେ ଛତା ଧରି। ଏବଂ ଯେଉଁ ଲକଡାଉନ ଯେଉଁ କଡ଼ାକଡ଼ି ନିୟମ ରହିଛି କି ଓଡ଼ିଶା ଭିତରକୁ, ଭୁବନେଶ୍ୱର ଭିତରକୁ କୌଣସି ବାହାର ଗାଡ଼ି ପଶିପାରିବ ନାହିଁ, ତେଣୁ ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ ସବୁ ନମ୍ବର ପ୍ଲେଟ୍କୁ ଦେଖି ସବୁ ଗାଡ଼ିକୁ ଅଟକାଯାଉଛି ଏବଂ ସବୁ ଗାଡ଼ିର ପରିଚୟ ପତ୍ର ପଚରାଯାଉଛି, କାହିଁକି ସେମାନେ ବାହାରିଛନ୍ତି, କ'ଣ କାରଣ ରହିଛି, ସେମାନଙ୍କ ପାଖରେ ପରମିସନ୍ ଅଛି ନା ନାହିଁ, ସବୁ କିଛି ଯାଞ୍ଚ କରାଯାଉଛି। ଏବଂ ସିଧାସଳଖ ସେଇ ଚିତ୍ର ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବେ କରୋନା ନେଇ ସରକାର ଆଉ କେନ୍ଦ୍ର ସରକାରଙ୍କ ଆରମ୍ଭ କରି ପ୍ରଶାସନ ତତ୍ପର ଅଛି, ତାକୁ ନେଇ ସବୁ ଗାଡ଼ିକୁ ଯାଞ୍ଚ କରାଯାଉଛି କି ଭୁବନେଶ୍ୱର ଭିତରକୁ କୌଣସି ବାହାର ଗାଡ଼ିକୁ ପୂରେଇ ଦିଆଯିବ ନାହିଁ, ଯାହାଫଳରେ ଇନଫେକ୍ସନକୁ ବଢ଼ିବାକୁ ସୁଯୋଗ ଦିଆଯିବ ନାହିଁ। ମୁଁ ସିଧାସଳଖ ନିର୍ମଳ ଶତପଥୀ ପାଖକୁ ଯିବାକୁ ଚାହିଁବି। ସାର୍, ଯେଉଁ ବାହାର ଗାଡ଼ି ସବୁ ଏଣ୍ଟ୍ରି କରୁଛି ଭୁବନେଶ୍ୱରକୁ, କ'ଣ ପାଇଁ ଚେକିଂ କରାଯାଉଛି ଆଉ କେଉଁଭଳି ଭାବେ ସକ୍ସେସ୍ ମିଳିଲାଣି? କୌଣସି ବାହାର ଗାଡ଼ି ଏପର୍ଯ୍ୟନ୍ତ ପଶିଲାଣି କି?
ନାଇଁ, ବର୍ତ୍ତମାନ ଆମର ଆଉଟସ୍କାର୍ଟ ଗୁଡ଼ାକ ଜୋରଦାର ଚେକିଂ ହେଉଛି, କାରଣ କୌଣସି ବାହାର ଷ୍ଟେଟ୍ର ଗାଡ଼ି କୌଣସି କାରଣ ନଥାଇ, କୌଣସି ପରମିସନ୍ ନଥାଇ ଯଦି ଆ ଭିତରେ ପଶିବେ, ତାକୁ ଆମେ ଅଟକାଉଛୁ, ଡିଟେନ୍ କରୁଛୁ ଏବଂ ତା ଭିତରେ କିଏ ବସୁଛନ୍ତି, କ'ଣ କରୁଛନ୍ତି, ସେଇଥିପାଇଁ ଟୋଟାଲ୍ ଆଉଟସ୍କାର୍ଟରେ ବି ଜୋରଦାର ଚେକିଂ ଚାଲିଛି ଏବଂ ଭିତରେ ବି ଆମର ମେନ୍ ମେନ୍ ଛକ ଗୁଡ଼ାକରେ ଚେକିଂ ଚାଲିଛି। କାରଣ ଏହାଦ୍ୱାରା ଆମେ ବାହାରୁ କୌଣସି ଇନଫେକ୍ସନ୍ ହେଇକି କୌଣସି ଲୋକ ଆସିଥିବେ ଏବଂ ତା ଏଠି କଣ୍ଟାମିନେଟ୍ ହେବ, ସେଥିପାଇଁ ତା ଉପରେ ପୁରା ପୋଲିସର ନଜର ଅଛି। ଆଉ ତାପରେ ଯେଉଁମାନେ କୌଣସି ସଫିସିଏଣ୍ଟ ଗ୍ରାଉଣ୍ଡ କହିପାରୁନାହାନ୍ତି, ସେ ଗାଡ଼ିକୁ ଆମେ ଡିଟେନ୍ କରୁଛୁ, କାରଣ ଭଦ୍ରକ, ବାଲେଶ୍ୱରରେ ଯେମିତି ବାହାରୁ କିଛି ପଳେଇ ଆସିଲା ପରେ ଯେଉଁ ସିଚୁଏସନ୍ ଆପଣମାନେ ଦେଖୁଛନ୍ତି, ତ ସେ ସିଚୁଏସନ୍ ଯେମିତି ଏଠି ନ ହୁଏ ଏବଂ ଭୁବନେଶ୍ୱର ବର୍ତ୍ତମାନ ବହୁତ ସେଫ୍ ହେଇଯାଇଛି, ଆମେ ଆଉ ତାକୁ ଅନସେଫ୍ କରିବା ପାଇଁ ଚାହୁଁନାହୁଁ, ସେଇଥିପାଇଁ ଜୋରଦାର ଚେକିଂ ଚାଲିଛି।
ନିଶ୍ଚିତ ଭାବରେ ଭୁବନେଶ୍ୱର ନିରାପଦ ଅଛି, ତାକୁ ଆଉ ବିପଦ ଭିତରକୁ ଠେଲି ନ ଯାଉ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ଚେକିଂ ଅଛି। ଏବଂ କଡ଼ା ଚେକିଂ ଭିତରେ ଗୋଟିଏ ଦିଗ ପ୍ରତି ପୋଲିସ ଧ୍ୟାନ ଦେଉଛି କି ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର ଭିତରକୁ ବାହାର ଲୋକମାନେ ପଶି ଆସିଲେ ଏବଂ ଯାହାଫଳରେ କରୋନା ଭଳି ଏକ ମହାମାରୀ ସେଟା ସ୍ପ୍ରେଡ୍ କରିଗଲା, ଭୁବନେଶ୍ୱରରେ ସମାନ ସ୍ଥିତି ନ ଉପୁଜୁ, ସେଥିପାଇଁ କଡ଼ାକଡ଼ି ପୋଲିସର ଚେକିଂ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।